ଦେଖୁନ୍ ଫ୍ରେଣ୍ଡ, ଯେନ୍ କହୁଥିଲି ମୋର୍ ହାତେ ଭିଡ଼ିଓ ବନେଇ ନାଇଁ ପାରବାର୍ ବୋଲି, ଆଉ କାଣା ହେଇଛି ଯେ ଇଟା ଦେଖୁନ୍, ତାମାନେ କଟି ଯାଇଛି। କଟି ଯାଇଛି ବେଲେ କହେମି ଆପଣମାନଙ୍କୁ ବି। ଜୟ ମା ମଙ୍ଗଳା। ମୋର୍ ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଏଇଟା ଚାହା ବସେଇଛେଁ, ଦେଖୁନ୍, ସେମି କାଟିଛେଁ, ସେମି ଆଲୁ ବାଇଗଣ କରି କାଟିଛେଁ ରାନ୍ଧବାର୍ ଲାଗି। ଆଉ ଏଇଟା ଝୁଲେର୍ ଗୁଡ଼ା ତୁଲିଥିଲି, ସବୁ ହନୁମାନ ଖାଇ ନେଇଛନ୍ 2 ଦିନ ହେଲାନ। ବୋଲେ ଝୁଲେର୍କେ ଆର୍ ଆଲୁକେ ଭାଜ୍ମି। ନୂଆ ଆଲୁ ଗୁଟେ ଥି ଦେଇନେବି ବେଲେ ଆଲୁ ପୁରା ବିଲି ଯାଉଛି ଆର୍ ଝୁଲେର୍ ତାମାନେ କଞ୍ଚା କଞ୍ଚା ହେଲା ବାଗିର୍ ହେଇଛେ। ବେଲେ ହେଥିର୍ଲାଗି ଅଲଗା ଅଲଗା କାଟିଛେଁ, ଆଗରୁ ଝୁଲେର୍କେ ଭାଜ୍ମି, ତାର୍ ଉପରେ ପଛେ ହେଇ ହେଇ ଆଏଲା ବେଲେ ଆଲୁ ଦେମି। ଆର୍ ଇଟା ଗୁରସ୍ ଆଜକା ଏତ୍କି ଅଗଲିଛେ, ଗରମ କରିନେମି ଇହାଦେ ଗୁରସ୍କେ। ବେଲେ ଦେଖୁନ୍, ଇଟା ଆଗ୍କେ ଆଗ୍କେ ମୁଇଁ କାଣା କର୍ମି, ଇଟା କାଲିରର୍ ଗୁରସ୍ ଟିକେ ଅଛି, ତାହେଲେ ବି ବନେଇ ଟିକେ ଗୁରସ୍ ସେଟାକେ ଗରମ କରିନେମି, ବାବୁ ପିଇବା, ପଢ଼ିଯିବା ଯେନ୍। ଏଟା ଚାହା ବସେଇଛେଁ, ପାରୁଟି ଅଛି, ଆଜ୍ କିଛି ନାଇଁ କରି। କାଲିରର୍ ପରଟା ବି ଅଛି, ରାତିରଟା ଏନ୍ତା ଖାଇ ଖୁଆ ନେମୁ। ବାବୁ ତ ଚାହା ବିସ୍କୁଟ୍ ଖାଇକରି ଯାଇଛି, ବାବୁ ଆଉଥିବା। ସେ ବି ଇହାଦେ ଆଇଲେ କି ଆର୍ ସେ କିଛି ନାଇଁ ଖାଏ, ଗୁରସ୍ ଗିଲାସେ ପିଇବା ଆର୍ ପଢ଼ିଯିବାର ଆଗରୁ ଫେର୍ ଜାଣା ହଉ ଟିକେ ଖାଏସି। ବୋଲେ ଏଟା ଚାହା ବସେଇଛେଁ, ପନିପରିବା ଯେନ୍ କାଟିଛେଁ ବି ନୁହେଁ ଫିକା ଫୁକି କରେ, ସଫା ନୁହେଁ କରେ, ଦେଖୁ କାଟିଛେଁ ସବୁ ପକେଇଛେଁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ସେମିର ପନିପରିବାକେ ସିଝେଇ ନେଇଥିଲି, ସେମି ଆଡ଼ା ବେସର ବାଟିଛେଁ, ବେସର ପାତଲଘଣ୍ଟା ରାନ୍ଧମି ଇହାଦେ। ଟିକେ ସୁରସୁ ବାଟବେ ବେଲେ ସିଲେ ବାଟବାର୍କେ ପଡ଼୍ସି, ହେଥିର୍ଲାଗି ମୁଇଁ ପାତଲଘଣ୍ଟା ଯୁଡ଼େ ଦେଇ ନେଇଛେଁ ଆଉ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ଫେର୍ ବି ଦେଖୁନ୍ ସୁରସୁ ପୁରା ତାମାନେ ପୁରା ପିସି ନାହିଁ ଭଲ୍ କରି, ଟିକେ ଦଦରା ଦଦରା ବାଗିର୍ ହେଇଯାଇଛେ। ଆଉ ସିଲେ ବାଟବେ ସୁରସୁ ଟିକେ ବେଲେ ଭଲ୍ ହେସି। ଦେଖୁନ୍, ଲେସୁନ୍ ବି ଗୁଟେ ଅଛି, ସେଟା ହେଇଯାଇଛେ। ଟିକେ ବାଗିର୍ ବାଟବେ ବେଲେ ବିଲକୁଲ ନାଇଁ ହୁଏ। ପାତଲଘଣ୍ଟା ଦୁଇଟା ବି ଦେଇଥିଲି ଆର୍ ସେଟା ବି ନାଇଁ ହେଲା ତାମାନେ ଭଲ୍ କରି। ଦେଖୁନ୍ ଫ୍ରେଣ୍ଡ, ଏବେ ପାଏନ୍ ଟିକେ ଦେଇଛେଁ ଏଇଟା, ଆଉ ହେବା ଇହାଦେ ଫୁଟିଗଲେ ହେଇଯିବା, ଫୁଟୁ ଟିକେ ଖାପି ନେଇଥିସି। ତାର୍ପରେ ମୁଇଁ ହେ ଆଲୁକେ ଆଉ ଏଟାକେ ଭାଜି ନେମି। ଆଉ ଦାଏଲ୍ ବି ମୁଗ୍ ଦାଏଲ୍ ଅଛି ବେଲେ ମୁଗ୍ ଦାଏଲ୍ ଟିକେ ଭାଜିକରି ରାନ୍ଧମା। ଯେନ୍ତା କଞ୍ଚା ତାମାନେ ମୁଗ୍ ଯେନ୍ ମୁଗ୍ ଦାଏଲ୍, ଗୁଟା ମୁଗ୍ ନୁହେଁ ସେ ଦାଏଲ୍ ମୁଗ୍ ଏଟାକେ ମୁଇଁ ଭାଜିକରି ରାନ୍ଧମି। ଏ ଦେଖୁନ୍, ଏଇଟା ବନାନା ସେକ୍ ବନେଇଛେ, କତେଲା ଆନଲେ ଖାଲି ବନାନା ସେକ୍। ଆର୍ ଏଇଟା ପ୍ରୋଟିନ୍ ପାଉଡ଼ର ଦଉଛେ, ଏଇଟା କରୁଛେ ଖାଲି ତାର୍ ଧନ୍ଦା। ଆର୍ ପିଇବା ଏଇଟା ଯେତ୍କି ବନେଇଛେ 2 ଗ୍ଲାସ୍ 2.5 ଗ୍ଲାସ୍ ହେବା, ଏଇଟା ପିଇବା। ଏନ୍ତା ବୁଦ୍ଧି ଖାଲି ଧରିଛେ। ଭାତ ଫୁଟୁଛେ ମୋର୍, ଦେଖୁନ୍ କେତେ ଭାତ ରାନ୍ଧିଛେ ବୋଲି ଭାବୁଥିବେ, କିନ୍ତୁ ଏନ୍ତା ଆମେ ଖାଇବାର୍କେ ଦେସୁଁ ଯେନ୍ କାମ୍ କରସନ୍ ଆମର୍ ଘରେ, ହେଥିର୍ଲାଗି ଟିକେ ଭାତ ଜହ ରାନ୍ଧବାର୍କେ ପଡ଼୍ସି। ଆଉ ଉପର ବେଲେ ଆର୍ ଭାତ ନାଇଁ ରାନ୍ଧେ, ପଖାଲ୍ ଗୁଡ଼ା ଥିଲେ ବି ଦୁଇ ଲୋକ୍ ପଖାଲ୍ ଖାଇନେଲେ ଦୁଇ ଲୋକ୍ ଏନ୍ତା ରୁଟି ଖାଇଦେସୁଁ। ଆର୍ ଦିନେ ଦିନେ ଯଦି ପଖାଲ୍ ଅଗଲି ଯାଏସି ବେଲେ ସମସ୍ତେ ବି ଖାଇଦେସୁଁ ପଖାଲଟା, ହେଥିର୍ଲାଗି ବେଶୀ ଗୁଡ଼ାଦୁ ଚାଉଲ୍ ଲଗାବାର୍କେ ପଡ଼୍ସି ମତେ। ଦେଖୁନ୍ ଫ୍ରେଣ୍ଡ, ଏଇଟା ଝୁଲେର୍ ଭାଜିଛେଁ। ପହଲା ଝୁଲେର୍କେ ବନେଇ ଟିକେ ବସେଇ ନେଲି ଘାଏବାଗି। ଝୁଲେର୍ ଯେନ୍ତା ହେଇ ହେଇ ଆସ୍ଲା କି ଆଲୁକେ ଦେଲି, ଆଲୁ ବି ଟିକେ ହେଇ ଆସ୍ଲା କି ଇହାଦେ ପିଆଜ୍କେ ଦେଇଛେଁ। ଆଉ ମୁଇଁ ପହଲା ନାଇଁ ଜାନୁଥାଇ ଏନ୍ତା ଭାଜି, ଆଉ ମୋର୍ ଝିଅ ଦିନେ ଭାଜିଥିଲେ, ଖାଇକରି ଆଇଲି, ବଢ଼ିଆ ଲାଗୁଥିଲା। ବେଲେ ଏନ୍ତା ମତେ ଯେନ୍ତା ଲାଗ୍ଲା, ମୁଇଁ ନାଇଁ ପଚରାବାଟା ତାହାକୁ, କିନ୍ତୁ ମତେ ଲାଗ୍ଲା କି ଝୁଲେର୍ ଆଘୁ ଭାଜିଥିବେ ବାଗି ଲାଗ୍ଲା, ତାର୍ ପରେ ଏନ୍ତା ଦେଇଥିବେ ବାଗି ଲାଗ୍ଲା। କାଁ କରିକି ମୁଇଁ ଏକେ ସାରି ଆଲୁକେ ଆର୍ ଝୁଲେର୍କେ ଭାଜି ନଉଥିଲି ବେଲେ ଇହାଦେ ନୂଆ ଆଲୁ ଆଇଛେ, ବେଲେ ସେ ନୂଆ ଆଲୁ ଆଘୁ ସିଝି ଯାଉଛେ ଆର୍ ଝୁଲେର୍ଟା ସିଝି ନାଇଁ ପାରୁଥାଇ, ହେଥିର୍ଲାଗି ମୁଇଁ ବି ଏନ୍ତା କରିଛେଁ। ଆଉ ଏନ୍ତା କଲେ ଝୁଲେର୍କେ ବନେଇ କରି ଭାଜି ନେଇଛେଁ, ତାର୍ ପରେ ଦେଇଛେଁ ଆଲୁକେ। ଦେଖୁନ୍ ଏନ୍ତା କଲେ କେନ୍ତା ଲାଗୁଛେ ଟେଷ୍ଟ। ଟେଷ୍ଟ ତ ବଢ଼ିଆ ଲାଗ୍ବା, ଦେଖିଲେ କି ଜଣା ଯାଉଛି। ଆଉ ଭଲ୍ ଏଇଟା ହେଲା ବି ନୂଆ ଜିନିଷ୍ଟେ ଜାନ୍ଲି। ଏତକର ମୁଇଁ ଯେଭେ ଝୁଲେର୍ ଭାଜ୍ମି ଏନ୍ତେ ଭାଜ୍ମି। ଝୁଲେର୍କେ ଦେଇ ନେଇଛେଁ ଦେଖୁନ୍, ଆଉ ଝୁଲେର୍ଟା ଟିକେ ସିଝି ଯାଉ ଆଉ କର୍ମା, ତାମାନେ ଆଲୁକେ ଦେମା। ଦେଖୁନ୍, ମୋର୍ ସେମି ତରକାରୀ ଫୁଟି ଫୁଟି ଆଏଲାନ।
ବାଇଗଣ ଆର୍ ଗୁଟେ ତୁଲି ତୁଲା ଆନିଥିଲେ ହେଇଥିତା, ଘରେ ନାଇଁ ଥାଇ ବେଲେ ଗୁଟେ ବାଇଗଣ ଲଗେଇ ନେଇଛେଁ। ଆଉ ବାଇଗଣ ଟିକେ ଦେବି ବେଲେ ଲଦର ବଦର ହେସି, ଯେନେ ହଉ ତୁନ୍ଟା ଭଲ୍ ହେସି। ଏଇଟା ବି ହେଇ ଆସି ହେଲାନ, ତାମାନେ ଟିକେ ବାକି ଫୁଟି ଯାଉ ଆଉ ବନ୍ଦ କରିନେମି। ଆଉ ଟିକେ ବାକି ଫୁଟୁ, ପାଏନ୍ ଟିକେ ମରିଯିବ ଟିକେ ବାକି। ଆଉ ଏଟାକେ ଆଲୁକେ ରଖିଛେଁ ଦେଖୁନ୍, ଏଟା ରେନ୍ତି ରେନ୍ତି ଆଉ ଥରେ ଦୁଇଥର ଧୁଇ ଦେସି, ଆଉ ତାର୍ ପରେ ସେଟା ହେଇସାରିଲା ପରେ ଲଗାମି, ସଡ଼ନ୍ ନାଇଁ ଲଗେ। ଦେଖୁନ୍, ଏଇଟା ଇହାଦେ ଆଲୁ ଦେଇଛେଁ, ଟିକେ ହେଇ ଆସ୍ଲା ଝୁଲିର୍ ଆରୁ। ତାର୍ ପରେ ପଛା ଟିକେ ଯାଉ ଆର୍ ପିଆଜ ଦେମି, ହଳଦୀ ଟିକେ ଦେମି, ଇହାଦେ ନୁନ୍ ଦେଇଛେଁ। ଦେଖୁନ୍, ଦେଲି ଏଇଟା ପିଆଜଟା। ଦେଖୁନ୍, ଏଇଟା ଯେନ୍ ମୋର୍ ହାତ କଟି ଯାଇଛେ ବୋଲୁଥିଲି, ଇଟା କାଣା ହେଇଛେ କି ସେ ଆମର୍ ସମ୍ବଲପୁରୀ ଭାଷାଥି କହେସନ୍ ମାଛ୍ କାତି ବୋଲି, ଆଉ ଏଟା ମାଛ୍ କାତି ବାହାରିଛେ ବେଲେ ବହୁତ 2 ବରଷ ହେଲାନ ଏନ୍ତା ହଉଛେ। ଆଉ ତାର୍ କେନ୍ତା ହେସି, 15-20 ଦିନ ପରେ ପରେ, 15 ଦିନ ଘେ 15 ଦିନ ଘେ ସେ ମାଂସଟେ ଅଛି ଯେ ଫୁଲି ଯାଏସି। ଆଉ ସେ ମାଂସଟା ଫୁଲି ସାରିଲା ପରେ କାଣା ହେସି କି ଉପରକେ ବାହାରି ପଡ଼୍ସି। ଆଉ ସେ ଉପରକେ ଯେନ୍ ବାହାରି ପଡ଼ିଥିବା ବେଲେ ଯାଣା ବି କାମ କରୁନ୍, ବାନ୍ଧି ଧରୁନ୍ କି କଂସା ଗିନା ମାଜୁନ୍ କି ଯାଣା କରୁନ୍, ବ୍ଲଡ଼ ବହୁତଟେ ବାହାରସି। କେନୁ ଯଦି ଅକସ୍ମାତ କେନୁ ଟିକେ ବାଜିଯିବା ବେଲେ ବି ବହୁତ ବ୍ଲଡ଼ ବାହାରସି ଆଉ ବହୁତ ଚିଆଁସି। ବେଲେ ହେନ୍ତା ଝନେ ଗୁଟେ ମ୍ୟାଡ଼ମ୍କେ ତାକର୍ ନୂଆ ହେନ୍ତା ଅକଲିଆ ଜଣକର୍ ସାଙ୍ଗେ କଥା ହେଲି ତାକର୍ ସାଙ୍ଗେ ବେଲେ ଥରେ ଆଇଥିଲି ଆମର୍ ଘରକେ। ବେଲେ ସେ ଦେଖିଲେ ଯେନ୍ତା ମୋର୍ ହାତ ପୁରା ଫୁଲିଥିଲା ଆର୍ ହାତେ କିଛି ଧରି ନାଇଁ ପାରୁଥାଇ। ବେଲେ ସେ ମତେ କହିଲେ, ଏକରେ ଅପରେସନ୍ ହେଇନେବେ ମ୍ୟାଡ଼ମ୍ ବୋଇଲେ ଯେ ଅପରେସନ୍ ବେଲେ ତ ମତେ ଡର୍ ଲାଗ୍ସି। ବେଲେ ବୋଇଲେ କିନି ଏଇଟା କ୍ୟାବ୍ ମିଲ୍ସି ମେଡ଼ିସିନ୍ ଦୋକାନ ମାନଙ୍କୁ, ଆର୍ ସେ କ୍ୟାବ୍ ଆନିକରି ଗୋଲ ବାଗିର୍ ହେଇଥିସି, ଗୁଟେ ମେଡ଼ିସିନ୍ଟେ ବାଗିର୍ ଦିଶୁଥିସି। ସେଟା ଯଦି ଏମିତି ଲଟକେଇ ନେବେ ବେଲେ 4-5 ଦିନ ପରେ ସେଟା ପଲେଇ ଆସି ବୋଇଲେ ବାହାରକେ। ସେ ମାଂସଟା ବଢ଼ିଥିସି ଯେନ୍ ସେଟା ପଲେଇ ଆସି ବୋଇଲେ। ବେଲେ ଦିନେ କାଲ୍ କାନେ ପରଦିନ ସନ୍ଧ୍ୟା ଟାଇମ୍କେ ନାଇଁ, ହେନ୍ତା 12:30 1 ବଜେ ଆଡ଼େ ବହୁତ ବ୍ଲଡ଼ ବାହାରିଲା, ବାଜିଗଲା ଟେବୁଲ୍ନୁ ଲେଖୁଥିଲି ଆରୁ ବହୁତ ବ୍ଲଡ଼ ବାହାରିଲା, ବନ୍ଦ ନାଇଁ ହେଲା। ବେଲେ ହେଟା ସେ ମ୍ୟାଡ଼ମ୍ର କଥା ସୁର୍ କଲି ଆର୍ ଗଲି ଆର୍ ଯାଇକରି ହେଟା ଘିନିକରି ଆନିକରି ଲଟକେଇଛେଁ। ଦେଖୁନ୍ କେନ୍ତା ହଉଛେ ଯେ 2 ଦିନ ହଉଛେ ଲଟକେଇଛେଁ, କାଲିଠାନୁ ଲଟକାଲିନ। ହେଲେ ଦେଖ୍ସି ଦିନେ 2 ଦିନ ଗଲେ ଏଇଟା କରି ଦେଖ୍ମି ଆର୍ କେନ୍ତା ହେବା ଯେ ମୁଇଁ କହେମି ଫେରେ ଆପଣମାନଙ୍କୁ। ହେଥିର୍ଲାଗି ମୁଇଁ ଭିଡ଼ିଓ ବନାବାର୍ ଲାଗି ମୋର୍ ମନ ତାମାନେ ସୁଖ ନାଇଁ, ଆର୍ ମନ ଯଦି ଶାନ୍ତି ନାଇଁ ଥିଲା କିଛିକେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ନାଇଁ ବନେଇ ପାର୍ଲି 2-3 ଦିନ ତ। ଆର୍ ତାର୍ ଆଗରୁ ବି ହେନ୍ତା ନେଗ୍ଲେକ୍ଟ ହେଲା ମୋର୍ ଭିଡ଼ିଓ ବନାବାର୍ ଥି, 4-5 ଦିନ ତକ୍ ଜର୍ ଆନ୍ଲା। ଆଉ ସବୁ ଫେରି ଉଦା ହାତ ହେଇଯାଏ, ରନ୍ଧାବଢ଼ା କରିନିଏ, ସବୁ କାମ କରିନିଏ ବେଲା ବେଲକେ ଫେର୍ ସେ ଜର୍ଟା ଛାଡ଼ି ନାଇଁ ପାରୁଥାଇ, ହେଥିର୍ଲାଗି ନାଇଁ ବନେଇ। ଫେର୍ ଇଟା ବନାମି। ଦେଖୁନ୍, ମୁଇଁ ବହୁତ କିଛି ତାମାନେ ଦିନାଦୁ ହେଲାନ କିଛି କରୁ ବି ନାଇଁ ଥାଇ। ଏ ଦେଖୁନ୍, ଆଜକା ଏଇଟା ବାଦାମ ଥି ସବୁ ଆଙ୍କିଲାନ ସମାନ ହେଇକରି, ଇଆଡ଼େ ଟିକେ ଖାଲି ଭଲସେ ନି ଆଙ୍କରେ, ଇଆଡ଼ଟା ବଢ଼ିଆ ଆଙ୍କଲାନ ଆଉ ଲଟା ହେଇ ବସଲାନ। ବେଲେ ଏଇଠି ଆଜକା ପାଏନ୍ ଟିକେ ଦେଇ ନେଇଛେଁ, ଆର୍ ହେ ଗଛର୍ ତରା ତରା ଲଟା ଟିକେ ଘିଚି ନେମି, ଆର୍ ଟିକେ କୁଡ଼ି କୁଡ଼ା କରି ହେନ୍ତା ଏଇଟା ଟିକେ କୁଡ଼ା କୁଡ଼ି କରବି ବେଲେ ଫେର୍ ଭଲ୍ ହେବା। ଦେଖୁନ୍, ଇ ଶାଗ୍ ମାନଙ୍କୁ କେନ୍ସିଥି ପାଏନ୍ ନାଇଁ ଦେଇଥାଇ 4-5 ଦିନ ହେଲାନ। ଆଜକା ଏଟା ସବୁ ଶାଗ୍ ବି ପାଏନ୍ କେନ୍ ଦେଲୁ। ଏ ଦେଖୁନ୍, ଏଇଟା ସେ ଉଇଲ୍ ପଲ୍ହା ଯେନ୍ ପକେଇଛୁଁ, ଉଇଲ୍ ପଲ୍ହା ତ ଗୁଠେ ନା ଦିଶବାର୍ କେନ୍ତା ହେବା, ବାକି ଲଟା ବଦବଦି ଗଲାନ, ପିକ୍ ଲଟା ଆଙ୍କିଲାନ। ଉଇଲ୍ ପଲ୍ହା ଟିକେ ଲେଟ୍ ଥି ଆଙ୍କିରିବା। ଆଉ ଉଇଲ୍ ପଲ୍ହାକେ ପରେ ସେ ବିହନକେ ବୁତରାବାର୍ କେ ପଡ଼୍ସି। ବେଲେ ଆମେ ନାଇଁ ବୁତରେ, ଡାଇରେକ୍ଟ ପଲ୍ହା ପକେଇ ନେଇଛୁଁ ଭେଲ୍, ହେଥିର୍ ଲାଗି ଆଙ୍କିରିବାଟା ଲେଟ୍ ହଉଛେ। ଏ ଦେଖୁନ୍, ଏ ଝୁଲିର୍ ଗଛ ତଲେ ବି କେତେ ଲଟା ହେଇଗଲାନ, ଭୁଜନି ଆତେ ହେଇଛେ ହେଇ ହେଇ, ହେଥିର୍ଲାଗି ମୁଇଁ ଘିଚି ନା ପାରବାର୍ ଲଟା ଲୁଟି। ଦେଖୁନ୍, ଜିମି ଝୁମିଟା ଶୁଇଛନ୍। ଏଇଟା 4:30 ହେଇଗଲାନ ଦେଖୁନ୍। ଆଉ ଶାଗ୍ ଥି ସଫିସିଏଣ୍ଟ ପାଏନ୍ ଦେଲେ ଯାଇକିରି ବଢ଼ବା ବୋଲଛନ୍ ତାର୍ ବାପା, ବେଲେ ହେଥିର୍ଲାଗି ପାଏନ୍ ମାନେ ପିକ୍ ପିକ୍ ଦେଇନେସି ବୋଲଛେ। ଇଆଡ଼େ ବି ଇଟା ଶାଗ୍ ମାନେ ଅଛି, ସିଆଡ଼େ ଉଇଲ୍ ପଲ୍ହା ଅଛି, ଏଟା ହେନୁ ବି ନୁହେଁ ଆଙ୍କରି। ଇ ଦୁଇ ଶାଗ୍ ବି ଦେମି ଆଉ ଧନିଆ ପତର ଥି ଦେମି। ପାତଲଘଣ୍ଟା ଥି ଇଟା ମାନଙ୍କୁ ଦିଆ ନାଇଁ ପଡ଼େ, ବାକି ଥି ଦିଆ ନାଇଁ ପଡ଼େ କେନ୍ସି ଥି। ବେଲେ ଦେଖୁନ୍, ଆମର୍ ପାଏନ୍ ବି ଦେଖୁନ୍ କେତେ ବଢ଼ିଆ ସାଫ୍ ହେଇଗଲା। ଆଉ ଚୁନ୍ ଦେଇନେଲୁ, ଚୁନ୍ ଦେଇନେଲା ପରେ ବହୁତ ବଢ଼ିଆ ସାଫ୍ ହେଇଗଲା ପାଏନ୍ଟା। ଇହାଦେ କପଡ଼ା ଲତା କାଚୁଛୁଁ ବି ବାରିଆଡ଼େ। ବେଲେ ଦେଖୁନ୍, ଇହାଦେ ଡେଗେଇ ନେସି ପାଏନ୍କେ ମୁଁ। ଏଇଟା ଧନିଆ ପତର ନିକେ ଡେଗେଇ ନେଇଛେ ଦେଖୁନ୍। ଆଉ ସରସ୍ୱତୀ ପୂଜା ଏ ବେଲେ ବାବୁ ନାଇଁ ପଢ଼ବା ଆଜକା, ତାର୍ ମଜା ଏ, ଛୁଟି ଏ, ନା ପଢ଼ନ୍ ବୋଲସନ୍। ଦେଖୁନ୍, ପାତଲଘଣ୍ଟା 2 ଦିନ ହଉଛେ ତୁଲିଛେ, ଫେର୍ ସବୁଆଡ଼େ ଭିତରେ ଭିତରେ ପାଚି ଗଲାନ। ଏ ଦେଖୁନ୍, ଏଇଟା ମାନେ ଫେର୍ ତୁଲଲେ ଯାଇକି।
ଆଉ ଇହାଦେ ଥାଉ, ଆର୍ ନାଇଁ ତୁଲେନ, କାଏଲ୍ ତୁଲମି। ଆଉ ଟିକେ ଟିକେ ଭିତରେ ଭିତରେ ଦେଖି ବି ନାଇଁ ହେବା, ହେଥିର୍ଲାଗି। ଦେଖୁନ୍, ଇଥି ବି ପୁରା ଭିଜେଇ ନେସି ବୋଲଛେଁ, ପେକ୍ ପେକ୍ ଦେଇ ନେସି ଇଥି, ଆର୍ ଚାରିଟା ଥି ରହେଲା, ଏତ୍କି ଦେଇନେମି। ତାର୍ ବାପା ଯାଇଛନ୍ ଖେତ୍କେ, ଖେତେ ବି ଇହାଦେ ପାଏନ୍ ଧରାବାର୍ ଲାଗି ଲୋକ୍ ଇଆଡ଼େ ସିଆଡ଼େ ହେଇଯାଉଛନ୍ ଜୁତବାର୍ ଲାଗି। କାଁ କରବେ, ସବୁଆଡ଼ୁ ଘିଚାଟନା। ବହୁତ ପରିଶ୍ରମ ପରେ ଯାକିର୍ ଯେନ୍ ଜିନିଷ୍ ହେଲେ ହଉଛେ, କିନ୍ତୁ ଲୋକ୍ ଖାଲି କହେସନ୍, ଖାଲି ଖାଏବାର୍ କେ ଅଧା ଲୋକ୍ ଥିସନ୍, ଖାଲି କିଏ ମାପି ଦଉଥିଲେ ଭଲ୍ ହେତା, ଖାଏତି ଖାଲି। ଆଉ ଯଦି ଟିକେ ଇଆଡ଼େ ସିଆଡ଼େ ହେବେ, ଯଦି ନାଇଁ ଦେଲେ ଥୁଇଲେ ବେଲେ, ଏତକର ବହୁତ କଥା କହେସନ୍, ପଛ ଆଡ଼େ ଚୁଗଲି କରସନ୍, ହେନ୍ତା ଲୋକ୍ ବି ଅଛନ୍ ଦୁନିଆନୁ।